ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1730, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରିଯାଉଛୁ। ପ୍ରଥମ ଅପଡେଟ୍ରୁ ଆରମ୍ଭ କରିବାକୁ ଚାହିଁବୁ ଯେ ନିଶ୍ଚିତ ଭାବରେ ଆପଣଙ୍କୁ କହିବୁ, ଯେଉଁମାନେ ବି high school teacher exam preparation କରୁଛନ୍ତି, ଆପ୍ଲାଏ ଆଉ 5 ଦିନରେ ଷ୍ଟାର୍ଟ ହେବ। ନିଜ ଡକୁମେଣ୍ଟ ରେଡ଼ି କରି ରଖନ୍ତୁ। କ'ଣ କ'ଣ ଡକୁମେଣ୍ଟ ରିକ୍ୱାର୍ଡ଼, କ'ଣ ଅବଷ୍ଟାକଲ୍ ଅଛି, କ'ଣ ଆପଣଙ୍କର ଏଥିରେ ଅପରଚ୍ୟୁନିଟି ଅଛି, କେମିତି ଏକ୍ଜାମ୍ ହେବ, ପ୍ରିଲିମ୍ କ'ଣ, ସବୁ ବିଷୟରେ ଆମେ ଲାଇଭ୍ରେ ଆଲୋଚନା କରିସାରିଛେ। ଲାଷ୍ଟ ଲାଇଭ୍ରେ ଆପଣ ଦେଖିପାରିବେ। ଆଣ୍ଡ ଯଦି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆର୍ଟ୍ସ, PCM, CBZ, Hindi, Sanskrit, PET ସମସ୍ତଙ୍କର ପ୍ରଥମେ ପ୍ରିଲିମ୍ସ, ତାପରେ ମେନ୍, ଏ ସମସ୍ତ କମ୍ପ୍ଲିଟ୍ ବହୁତ ମିନିମାଲ୍ ପ୍ରାଇସ୍ରେ ଆମ ସହ ଯୋଡ଼ି ହେଇପାରିବେ। ହ୍ୱାଟ୍ସଆପ୍ କରିପାରିବେ ଆମ ନମ୍ବରରେ। ଡେସ୍କ୍ରିପସନ୍ରେ ଆପଣ ଡେମୋ କ୍ଲାସ୍ର ଲିଙ୍କ୍ ଅଛି ବି ଦେଖିପାରିବେ। ଦେଖନ୍ତୁ, ଫାର୍ଷ୍ଟ ଅପଡେଟ୍, ଜନ୍ମ ତାରିଖ ପାଇଁ ଆଧାର କାର୍ଡ଼ ଗୋଟେ ଆଧିକାରିକ ପ୍ରମାଣପତ୍ର ନୁହେଁ, ସୁପ୍ରିମକୋର୍ଟ ଏଭଳି ମନ୍ତବ୍ୟ ଦେଇଛନ୍ତି। ଏବଂ ତା ସହିତ ପ୍ରଧାନ ଶିକ୍ଷୟିତ୍ରୀଙ୍କର ଜାଲ ସ୍ୱାକ୍ଷର ଆପଣ ଦେଖିପାରୁଛନ୍ତି। ଗ୍ରାମବାସୀ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରାହେଇଛି। ଖଣ୍ଡପଡ଼ା ଅଞ୍ଚଳରେ ବିଦ୍ୟାଳୟକୁ ନ ଆସି ମଧ୍ୟ ପଡ଼ୁଥିଲା ଉପସ୍ଥାନ, ଏଭଳି ଅଭିଯୋଗ ଆସିଛି ଖଣ୍ଡପଡ଼ା ବ୍ଲକରେ। ଆପଣ ଦେଖିପାରୁଛନ୍ତି ଯେ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅସୁସ୍ଥତା କାରଣରୁ ବିଦ୍ୟାଳୟକୁ ଆସୁନଥିବା ବେଳେ ତାଙ୍କର ଦିଅର ବିଦ୍ୟାଳୟକୁ ଯାଇ ଶିକ୍ଷକଙ୍କର ଉପସ୍ଥାନ ଖାତାରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଉପସ୍ଥିତ ଥିବା ନେଇ ସ୍ୱାକ୍ଷର କରିଥିବା ଅଭିଯୋଗ ହୋଇଛି। ତ ଏଇ ଜିନିଷ ଯଦି ହେଉଛି ନା, ତ କେତେବେଳେ ସୁବିଧା ଅସୁବିଧାରେ ଏ ଜିନିଷ ହୁଏ। ଆମେ ସମସ୍ତେ, କେବଳ ଶିକ୍ଷକ ଶିକ୍ଷୟିତ୍ରୀ ନୁହନ୍ତି, ସବୁ ବିଭାଗରେ ସବୁ କର୍ମଚାରୀ ସୁବିଧା ଅସୁବିଧାରେ ଦିନେ ଅଧେ ଏମିତି ହୁଏ। କଣ୍ଟିନ୍ୟୁ ହେଲେ ନିଶ୍ଚିତ ଭାବରେ ବ୍ୟାଘାତ ହେବ ପାଠପଢ଼ାରେ। ଯଦି ଆପଣ ଅସୁସ୍ଥ ଅଛନ୍ତି, ଆପଣ ମେଡ଼ିକାଲ ଲିଭ୍ ନେଇପାରିବେ, ଆପଣ ଇଏଲ୍ ନେଇପାରିବେ। ତ ଏଇ ଜିନିଷ କ'ଣ ପାଇଁ? ଦେହ ଖରାପ ଅଛି, ବ୍ୟବସ୍ଥା ଅଛି ତା ପାଇଁ ଛୁଟିର, ସେ ଜିନିଷ ଆପଣ ଆଭେଲ୍ କରିବେ। ତ ଏଇ ଜିନିଷ ନିଶ୍ଚିତ ଭାବରେ ଗ୍ରହଣୀୟ ନୁହେଁ। ଏବଂ ସ୍କୁଲ ୱାରି ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି। କୌଣସି ଅବ୍ୟବସ୍ଥାକୁ ଆଉ ବରଦାସ୍ତ କରାଯିବନି। ଏବଂ ଏଣିକି ମାସକୁ ରାଜ୍ୟର ସବୁ ସ୍କୁଲରେ ଦୁଇଥର ଲେଖାଏଁ ଅନଲାଇନ୍ ମନିଟରିଂ ଯାଞ୍ଚ କରାଯିବ, ଯାହାର ସିଧାସଳଖ ରିପୋର୍ଟ ବିଭାଗ ପାଖରେ ରହିବ। ପୂର୍ବରୁ ଭୁଲ ତଥ୍ୟ ଦେଇଥିବା କିମ୍ବା ସରକାରଙ୍କ ନିୟମକୁ ଅବମାନନା କରୁଥିବା ଜଣାପଡ଼ିଥିବା ସମ୍ପୃକ୍ତ ସ୍କୁଲ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାରେ ସର୍ବାଧିକ ସ୍ୱଚ୍ଛତା ଆଣିବା ଲାଗି ରାଜ୍ୟରେ ଆରମ୍ଭ ହୋଇଛି ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥା। ଅନଲାଇନ୍ ମନିଟରିଂ ଯାଞ୍ଚ ବ୍ୟବସ୍ଥା ମାସକୁ ଥରେ କିମ୍ବା 3 ମାସରେ ଥରେ କରାଯାଉଥିଲା ବେଳେ ଏଣିକି ମାସିକ ଦୁଇଥର ଲେଖାଏଁ ଯାଞ୍ଚ କରାଯିବ, ଆପଣ ଦେଖିପାରୁଛନ୍ତି। ଏବଂ ନେକ୍ସଟ ଆପଣ ଦେଖିବେ ଭାଇରାଲ ସ୍କୁଲ ଫି ଇନଷ୍ଟ୍ରକ୍ସ, ଆପଣଙ୍କ fee structure for nursery and KGK, sorry, KG 2024-25 ଆପଣ ଦେଖିବେ। ତ ଏଇଭଳି ଯେଭଳି ଆପଣଙ୍କର ସ୍କୁଲ ଫି ଯଦି ଗୋଟେ ମାସର ଆମେ ନେଉଛେ ପିଲାମାନଙ୍କଠୁ, ତାହେଲେ ଗୋଟେ ଶୋଷଣ ଗୋଟେ ପ୍ରକାର ହେଉଛି। ଆଉ ଆନୁଆଲି ଆପଣ ଦେଖିବେ 1,51,000। ତ ଆମେ କହିପାରିବା ଯେ ସରକାରଙ୍କ ଏଥିଲାଗି ଅଙ୍କୁଶ ନାହିଁ। ଏବଂ ତା ସହ ପାଠ ଛାଡ଼ି ମଦ କୋଠରେ ମାତାଲ ଶିକ୍ଷକ କହିଛି ନା, ଏଇ କିଛିଟା ଶିକ୍ଷକ ଯେଉଁମାନେ ଏଭଳିଆ ଅଛନ୍ତି ନା, ତାଙ୍କ ପାଇଁ ବିଶେଷ କରି ପ୍ରାଥମିକ ଶିକ୍ଷକ, ସେଥିପାଇଁ ପୁରା ଶିକ୍ଷକ ଜାତି ବଦନାମ ହେଉଛି। ଆଉ ଏଇଭଳି ଶିକ୍ଷକମାନଙ୍କୁ ସସ୍ପେଣ୍ଡ ନୁହେଁ, ବହିଷ୍କାର, ଟର୍ମିନେଟ୍ ଫ୍ରମ୍ his service. ତ ତାହେଲେ ହିଁ ସଂସ୍କାର ଆସିପାରିବ। ଫେବୃଆରୀ ଦେଖନ୍ତୁ, ଗୋଟେ ଜିନିଷ ହେଲା, ଡ୍ରିଙ୍କସ୍ ନେବା ପାଇଁ କାହାକୁ ମନା ନାହିଁ। ଶିକ୍ଷକ ବି ସମାଜର ଗୋଟେ ଆଖି, ତେଣୁ ଶିକ୍ଷକ ନେଇପାରିବେ, କିନ୍ତୁ ନିଜର ମର୍ଯ୍ୟାଦା ଭିତରେ ରହି ଘରେ। ଅସାମାଜିକ ଭାବରେ ବାରରେ ବସି, ଭାଟିରେ ବସି ଏଇ ଜିନିଷ ସମାଜ ଗ୍ରହଣ କରିବନି। ଫେବୃଆରୀ 15ରୁ CBSE ଦଶମ ଦ୍ୱାଦଶ ଥିଓରି ପରୀକ୍ଷା ଏବଂ ତା ସହ ହାଇସ୍କୁଲ ନିଯୁକ୍ତି ହେବେ 6000 ଶିକ୍ଷକ। ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତି ପାଇବେ। ଏଥିଲାଗି ନିଯୁକ୍ତି ବାହାରି ସାରିଛି ଏବଂ ଆପ୍ଲାଏ ବି ଷ୍ଟାର୍ଟ ହେବ। କେବଳ OSS notification ଅପେକ୍ଷା ଓଟେଟ୍ ରେଜଲ୍ଟ ବି ଆସିବ, OSS notification ଆସିବ, ଆର୍ ଟାଇମ୍ ଏଇ ଜିନିଷ ଆସିବ ଆଉ ତାପରେ ଆପଣଙ୍କର ଆପ୍ଲାଏ ବି ଷ୍ଟାର୍ଟ ହେଇଯିବ। ଓଜେଇ କାଉନସିଲିଂ ତାରିଖ ବଦଳିଛି। ତୃତୀୟ ରାଉଣ୍ଡ MBS ଏବଂ BDS ନାମ ଲେଖା ପାଇଁ ବିଜ୍ଞପ୍ତି ଆପଣ ଦେଖିପାରୁଛନ୍ତି। ଏବଂ ତା ସହିତ ଆବାସିକ ବିଦ୍ୟାଳୟର ସ୍ଥିତି ପରଖିଛନ୍ତି DO। ଚିତ୍ର ଆପଣଙ୍କର ସାମ୍ନାରେ ଏଇ ରହିଛି ଖୋର୍ଦ୍ଧା ଅଞ୍ଚଳର ବିଓ ଆପଣଙ୍କର DO Vishwanath Tarai Bhubaneswar Khordha ଅଞ୍ଚଳର ବିଭିନ୍ନ ଆବାସିକ ବିଦ୍ୟାଳୟ ଛାତ୍ରାବାସ ପରିଦର୍ଶନ କରିଛନ୍ତି। ଏବଂ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକ। ଏଠି ଆପଣଙ୍କର ରହିଛି in view of cyclone Dana.
There has been heavy rainfall ଏଇ ଡିଷ୍ଟ୍ରିକ୍ଟ, ଭଦ୍ରକ ଡିଷ୍ଟ୍ରିକ୍ଟରେ, ବର୍ତ୍ତମାନ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏସବୁ ହେଇପାରେ। ସୋ that ଆପଣଙ୍କର କ୍ଲାସ୍ 1 କ୍ଲାସ୍ 12 ପର୍ଯ୍ୟନ୍ତ ଛୁଟି ଡିକ୍ଲେୟାର କରାହେଇଛି। 26 ତାରିଖ, 25 ତ ଛୁଟି ଅଛି, 26 ତାରିଖ ଦିନ ବି ଛୁଟି ଡିକ୍ଲେୟାର କରାହେଇଛି। ଏବଂ ଆପଣ ନେକ୍ସଟ ଦେଖିବେ, ନେକ୍ସଟ ରହିଛି ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାଧୁବାଦ ଦେଇଛନ୍ତି। ପ୍ରଶାସନିକ ଆଶୀର୍ବାଦ ଆପଣଙ୍କର ଦାନାର ସଫଳ ରୂପାୟନ ଆମେ ମୁକାବିଲା କରିପାରିଲେ, ସେଥିପାଇଁ ସମସ୍ତଙ୍କୁ ରିଲିଫ, ଉଦ୍ଧାର କାର୍ଯ୍ୟ, ଯାତାୟାତ, ମେଡ଼ିକାଲ ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେତେବେଳେ ଧନ୍ୟବାଦ କଥା ଆସିଲା, ସେତେବେଳେ ପାଣିପାଗ ବିଭାଗକୁ ପ୍ରଥମେ ଧନ୍ୟବାଦ ଦିଆଗଲା, ଏନ୍ଡିଆର୍ଏଫ୍କୁ ଦିଆଗଲା, ଓଡିଆର୍ଏଫ୍କୁ ଦିଆଗଲା, ଅଗ୍ନିଶମ ବାହିନୀକୁ ଦିଆଗଲା, ପୋଲିସ, ସ୍ୱାସ୍ଥ୍ୟକର୍ମୀ, ଆଶା ଏବଂ ଅଙ୍ଗନବାଡ଼ି କର୍ମୀ, ମିଡ଼ିଆ, ଜନପ୍ରତିନିଧି, ସ୍ୱେଚ୍ଛାସେବୀ, ଅନ୍ୟ ସମସ୍ତଙ୍କ ନିରନ୍ତର ପ୍ରୟାସକୁ ଧନ୍ୟବାଦ ଦିଆଗଲା। କିନ୍ତୁ ଶିକ୍ଷକମାନେ ବି ଏଥିରେ ଇନଭଲ୍ଭ। ଶିକ୍ଷକମାନେ ବି 24 ଘଣ୍ଟା ସ୍କୁଲ ଖୋଲି ରହିଲେ। ଶିକ୍ଷକମାନେ ପିଲାମାନେ ଯେତେବେଳେ ଗାଁ ଲୋକମାନଙ୍କୁ ସେଲ୍ଟର ଦେଲେ, ଶିକ୍ଷକମାନେ ଡ୍ୟୁଟିରେ ରହିଲେ, ଶିକ୍ଷକମାନେ ଗାଁ ଗାଁ ବୁଲି ଆପଣଙ୍କର ପ୍ରଚାର କଲେ, ଯେଉଁ ଆନାଉନ୍ସ କଲେ, ବାତ୍ୟା ସାଇରନ୍ ଯେଉଁ ରହୁଛି ସେ କାମ ବି କରିଛନ୍ତି। କିନ୍ତୁ ଏଠି ଶିକ୍ଷକ ନାଁ ନିଆଗଲା ନାହିଁ। ମାନେ ଅଜବ କଥା, ଯେତେବେଳେ କୋଭିଡ଼ରେ ସେଭଳି ପରିସ୍ଥିତିରେ ଶିକ୍ଷକମାନେ କ୍ୱାରେଣ୍ଟାଇନ୍ ଡ୍ୟୁଟି କରୁଥିଲେ, କେଉଁଠି ରେଲୱେ ଷ୍ଟେସନ ଡ୍ୟୁଟି କରୁଥିଲେ, ସେତେବେଳେ ଶିକ୍ଷକଙ୍କୁ କରୋନା ଯୋଦ୍ଧା ଭାବେ ଘୋଷଣା କରାଗଲା ନାହିଁ। ଏଠି ମଧ୍ୟ ଶିକ୍ଷକମାନେ ବାତ୍ୟା ପ୍ରୋସେସରେ କାମ କରିଛନ୍ତି, କିନ୍ତୁ ଶିକ୍ଷକମାନଙ୍କୁ ସାଧୁବାଦ ଦିଆଗଲା ନାହିଁ। କିନ୍ତୁ ଶିକ୍ଷକମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ ଏମାନେ ପଛେଇବେ ନାହିଁ। ଆପଣ ଦେଖନ୍ତୁ, ମୁଁ କେତେଟା ଦେଖାଉଛି। ଯାଜପୁର ଆପଣଙ୍କର ଶୋ କଜ୍ ନୋଟିସ୍ ହେଇଛି, utilization of school safety grant for 2024-25। ଆପଣ ଦେଖିବେ ଆପଣଙ୍କର "You have not utilize the school safety grant for the 2024-25." ଏଇଟା ଆପଣଙ୍କର ସେଥିପାଇଁ ଗୋଟେ ଏକ୍ସପ୍ଲେନେସନ୍ ଲେଟର୍ ଦିଆହେଇଛି 3 ଦିନ ଭିତରେ ଦେବା ପାଇଁ କିଛି ସ୍କୁଲକୁ। ଏଇଟା ଅବଶ୍ୟ ବାତ୍ୟା ପାଇଁ ନୁହେଁ, କିନ୍ତୁ ବାତ୍ୟା ପାଇଁ ଆପଣ ଦେଖୁଛନ୍ତି। ଏଇଟା ରହିଛି ମାର୍ଶାଘାଇର ବିଓ ଚିଠି କରିଛନ୍ତି to Minaketan Pradhan, level 4 headmaster। ଆପଣଙ୍କର କ'ଣ ପାଇଁ ନା during visit of additional Tahsildar Marshaghai on 23/10/2024 to your school, you were absent the school and not present at in headquarter. The pay of the month October 2024 is hereby held up. Hence, you are instructed to explain regarding your negligence duty. Your explanation should reach the 7 ଦିନ ଭିତରେ ଦେବା ପାଇଁ କୁହାହେଇଛି। ତାହେଲେ ଶିକ୍ଷକମାନେ ତ ଡ୍ୟୁଟି କରିବେ, ଶିକ୍ଷକମାନେ ତ ସ୍କୁଲ ପ୍ରେଜେଣ୍ଟ ରହିବେ, ଶିକ୍ଷକମାନେ ତ ସେଲ୍ଟର ଯୋଗାଇବେ, ତ ଶିକ୍ଷକମାନେ କାହିଁକି ଏଠି ଆପଣଙ୍କର ଯେଉଁ ରହିଛି ମାନେ ଲୋକମାନଙ୍କୁ ସାହାଯ୍ୟ କରିବା, ଲୋକମାନଙ୍କୁ ଉଦ୍ଧାର କରିବା, ସେ କାମରେ ଶିକ୍ଷକଙ୍କ ନାଁ କାହିଁକି ପ୍ରକାଶିତ ହେବ ନାହିଁ? 28ରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ସ୍ଥଗିତ। ନିଶ୍ଚିତ ଭାବରେ ମୁଁ କହି ରଖିବାକୁ ଚାହିଁବି, କିନ୍ତୁ ଜନଶୁଣାଣି ଶିକ୍ଷକମାନେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ଦରକାର ଶିକ୍ଷକମାନେ କ'ଣ କରିଛନ୍ତି। ଏବଂ ଶିକ୍ଷକମାନଙ୍କୁ, ପୋଲିସମାନଙ୍କୁ ଦିଆଗଲା ବୀମା ଦିଆଗଲା 1 କୋଟିର, ଶିକ୍ଷକମାନଙ୍କୁ କ'ଣ ପାଇଁ ଦିଆଯିବନି? ସରକାରୀ ସୁବିଧା ଯଦି ଦିଆଗଲା ଗୋଟେ ଏମ୍ପ୍ଲୟିଙ୍କୁ, ଅନ୍ୟମାନଙ୍କୁ ବି ଦିଆଯାଉ ନା। ଆପଣ ଦେଖିବେ ଜିଲ୍ଲାପାଳ କେନ୍ଦ୍ରାପଡ଼ା ପକ୍ଷରୁ ପିଓ ରହିଛନ୍ତି ଆପଣଙ୍କର ଗର୍ଦ୍ଦପୁର ବ୍ଲକ, ତାଙ୍କୁ ସସ୍ପେଣ୍ଡ କରାହେଇଛି। ଦାନା ଯେଉଁ ରହିଛି ବାତ୍ୟା କାମରେ ସେ ହେଡ଼କ୍ୱାର୍ଟର ନଥିଲେ। ହେଡ଼କ୍ୱାର୍ଟର is fixed panchayat ସମିତି ଆପଣଙ୍କର ମାର୍ଶାଘାଇରେ, ତେଣୁ ସେଠି ସେ ଉପସ୍ଥିତ ନଥିଲେ। ଏବଂ ଆପଣ ଦେଖିବେ ଆଉ ଜଣେ ରହିଛନ୍ତି ପିଓ ସଞ୍ଜୟ ପ୍ରଧାନ, ସେ ତାଙ୍କୁ ବି ଆପଣଙ୍କର ସସ୍ପେଣ୍ଡ କରାହେଇଛି। ତାଙ୍କର ରହିଥିଲା ପଞ୍ଚାୟତ ସମିତି ରାଜକନିକା ହେଡ଼କ୍ୱାର୍ଟରରେ ସେ ରହିବା କଥା, କିନ୍ତୁ ରହିନଥିଲେ। ଏବଂ ଆମେ ନିଶ୍ଚିତ ଭାବରେ ଆମେ ଟ୍ୱିଟ୍ କରିଛୁ, ଆପଣ ଚାହିଁବେ ବହୁତ ସଂଖ୍ୟାରେ ଟ୍ୱିଟ୍ କରିପାରିବେ ଏବଂ ସରକାରଙ୍କୁ ଜଣାଇ ପାରିବେ ଯେ ଶିକ୍ଷକ, ଆଶା, ଅଙ୍ଗନବାଡ଼ି ସମସ୍ତେ ସମର୍ପଣ ଭାବରେ ଆପଣଙ୍କର ଜନସେବାରେ ମଗ୍ନ ରହିଛନ୍ତି। କିନ୍ତୁ ଏ କଥାରେ ପୋଲିସକୁ 1 କୋଟିର ବୀମା ଦିଆହେଉଛି, ଯେତେବେଳେ ଶିକ୍ଷକ, ଆଶାକର୍ମୀମାନଙ୍କୁ ଜୀବନ ଏବଂ ସ୍ୱାସ୍ଥ୍ୟ ବୀମା ଯୋଗାଇ ଦେବା ବ୍ୟବସ୍ଥା କରିବାକୁ ଅନୁରୋଧ କରାଯାଇଛି। କନକବର୍ଦ୍ଧନ ସିଂଦେଓ ଯିଏ ରହିଛନ୍ତି ଉପମୁଖ୍ୟମନ୍ତ୍ରୀ, ସେ ନିଜେ ସ୍କୁଲ ପ୍ରେଜେଣ୍ଟ ଥିଲେ, ସ୍କୁଲ ଯାଇଛନ୍ତି, ରହିଛି ଚିତ୍ର। ଏବଂ ନିଶ୍ଚିତ ଭାବରେ ସେ ବି ଦେଖିଛନ୍ତି ଶିକ୍ଷକମାନେ ଅନ୍ ଡ୍ୟୁଟି ଅଛନ୍ତି, ଶିକ୍ଷକମାନେ ଲୋକମାନଙ୍କ ସେବା କରୁଛନ୍ତି। ତ ଏତିକି ଆଟଲିଷ୍ଟ ଶିକ୍ଷକମାନଙ୍କ ଉପରେ ଆପଣ ମର୍ସି କରନ୍ତୁ ନା। ଆଉ ଶିକ୍ଷକମାନଙ୍କୁ ଅଣଦେଖା କଲେ କେମିତି ହେବ? ହେଇପାରିବନି। ଓଡ଼ିଶାରେ ସେ ବ୍ୟବସ୍ଥା ଆପଣ ଯଦି ଦେଖିବେ, ସବୁ କର୍ମଚାରୀଙ୍କୁ ମିଶାଇ ଦିଅନ୍ତୁ, ଶିକ୍ଷକମାନଙ୍କୁ ମିଶାଇ ଦିଅନ୍ତୁ, ଶିକ୍ଷକମାନଙ୍କ ସଂଖ୍ୟା ଅଧିକା ହେବ। ଏବଂ ମହଙ୍ଗା ପଡ଼ିଲା ମୋବାଇଲ ଦେଖା, ଶିକ୍ଷକଙ୍କର ଦିନକର ଦରମା ବନ୍ଦ। ରାୟଗଡ଼ା ଅଞ୍ଚଳରେ ଚିତ୍ର ଦେଖିବାକୁ ମିଳିଛି। ଏବଂ ତା ସହିତ ଓଡ଼ିଶା ସରକାର ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆପଣ ଜଣାଇ ଦିଆଯାଇଛି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠ 28 ତାରିଖ ଦିନ ବନ୍ଦ ରହିବ, ଯେହେତୁ ଆପଣଙ୍କର ବାତ୍ୟା ରହୁଛି ଏବଂ ଯେଉଁମାନେ ପଞ୍ଜୀକରଣ କରିଥିଲେ ସେମାନଙ୍କର ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ ପରବର୍ତ୍ତୀ ଅଭିଯୋଗ ପାଇଁ। ସେଇଟା ନେଇକି ସେମାନେ ଆପଣଙ୍କର ଆସିପାରିବେ। ଏବଂ ତା ସହିତ ପୋଲିସ ହେଡ଼କ୍ୱାର୍ଟର ଗୋଟେ ରହିଛି ଆପଣଙ୍କର ଚିଠି ଟୁ ଇନ୍ସପେକ୍ଟର IT cell ଆପଣଙ୍କର।
Regarding publication of revised corrigendum for OMR based written examination Odisha Police during the recurrent financial year 2024-25. I am directed to forward herewith the revised corrigendum for OMR based written examination Odisha Police during the current. ତ ଓଡ଼ିଶା ପୋଲିସ ଯେଉଁ ଏକ୍ଜାମିନେସନ୍ ଆପଣଙ୍କୁ ହେବାର ଅଛି ଆଗକୁ, ସେଇଟା OMR based offline ମୋଡ଼ରେ ହିଁ କରାଯିବ। ଏବଂ ନେକ୍ସଟ ଆପଣ ଦେଖିବେ, Department of Social Security Empowerment Persons with Disabilities Department ପକ୍ଷରୁ ଚିଠି ରହିଛି DSSO Gajapati, clarification regarding award. ଆପଣଙ୍କର ଯେଉଁମାନେ ଇଣ୍ଟରକାଷ୍ଟ ମ୍ୟାରେଜ୍ କରୁଛନ୍ତି ଆପଣଙ୍କର ଏବଂ PWD ପିଲାମାନଙ୍କୁ ମ୍ୟାରେଜ୍ କରୁଛନ୍ତି, ସେମାନଙ୍କୁ କିଛି ଫାଇନାନ୍ସିଆଲ ଆସିଷ୍ଟାନ୍ସ ଦିଆଯାଇଥାଏ, ସେ ରିଗାର୍ଡ଼ିଂ ଏଇଟା ରହିଛି ଚିଠି। ଏବଂ ତା ସହିତ ଆପଣ ଦେଖିବେ, ମୋବାଇଲ ଫୋନ୍ ବ୍ୟାନ୍ କରାହେଇଛି ଦିଲ୍ଲୀ ଆଣ୍ଡ ଦିଲ୍ଲୀରେ ଟିଚରମାନଙ୍କ ପାଇଁ, ପିଲାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ସ୍କୁଲରେ ସମସ୍ତଙ୍କ ପାଇଁ ମୋବାଇଲ ଫୋନ୍ ବ୍ୟାନ୍। ଏବଂ ଆମେ ଦେଖିବା, ଗତକାଲି ଦେଖିଥିଲେ ଲେବୁଲ୍ ଆପଣଙ୍କର 5A ଟିଚରଙ୍କ ଦ୍ୱାରା ଏଇଟା ସମ୍ଭବ ହେଇଛି। ଆମେ ସାଧୁବାଦ ଦେବା ନିଶ୍ଚିତ ଭାବରେ। ଏଥିରେ ସମସ୍ତେ ଉପକୃତ ହେବେ। ବିଶେଷ କରି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ବ୍ୟବସ୍ଥା ନାହିଁ। ମ୍ୟୁଚୁଆଲ କେବଳ ହେଇପାରିବ, ନହେଲେ ଟର୍ମିନାଲ ଡିଜିଜ୍ ଏଗେନଷ୍ଟ ହେଇପାରିବ। ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ବ୍ୟବସ୍ଥା ଥିଲେ ମଧ୍ୟ ଇଣ୍ଟର ଡିଷ୍ଟ୍ରିକ୍ଟ କରାଯାଉନଥିଲା। ଚାକିରି regularisation, after 6 year of regularisation service you will eligible to apply inter district transfer in elementary service of teacher, but ଏଇଟା କରାଯାଉନଥିଲା। ଏଥିଲାଗି ଆପଣଙ୍କର ଚିଠି ଲେଖିଥିଲେ ଏବଂ ଜଣେଇଥିଲେ ବିଜେପି ଆପଣଙ୍କର ସଭାପତିଙ୍କୁ ଶିକ୍ଷକମାନେ ଏବଂ ଆର ସମାଧାନ ହେଇଛି। ଚିଠି ମଧ୍ୟ ଗତକାଲି ମୁଁ ଦେଖେଇଥିଲି ଆପଣଙ୍କୁ। ଏବଂ ଏଇଟା ମନମୋହନ ସାମଲ ଚିଠି କରିଛି ନିତ୍ୟାନନ୍ଦ ଗଣ୍ଡକୁ ଏବଂ ସେଥିପାଇଁ ଏଇଟା ହେଇପାରିଛି। ନିଶ୍ଚିତ ଭାବରେ ସମସ୍ତଙ୍କୁ ସାଧୁବାଦ। ଆପଣ ଦେଖୁଛନ୍ତି, request to take initiative inter district and spouse ground transfer. ତ ଏଥିଲାଗି ଆପଣଙ୍କର ଯେଉଁମାନେ ଅଛନ୍ତି ସ୍ପାଉସ୍ ଗ୍ରାଉଣ୍ଡ ଟ୍ରାନ୍ସଫରରେ ଏବଂ ଗୋଟେ ବ୍ଲକରୁ ଆଉ ଗୋଟେ ବ୍ଲକ ଯିବାକୁ ଚାହୁଁଛନ୍ତି, ତ ସେମାନଙ୍କର ଆଟଲିଷ୍ଟ ଏଇ ଜିନିଷ କନସିଡର କରିବା ପାଇଁ ସେମାନେ ଅନୁରୋଧ କରିଥିଲେ। ଏବଂ ତା ସହିତ ଆପଣ ଦେଖିବେ, submission proposal of regularisation junior teacher working under jurisdiction। ଏଇଟା ରହିଛି ଗଜପତି ଜିଲ୍ଲାର। ତ ବର୍ତ୍ତମାନ ଯେହେତୁ 18 ମସିହାର ଯେଉଁ ଜୁନିୟର ଟିଚର ଥିଲେ, ସେମାନେ ନିଜେ ନିଜେ ହିଁ କରାଇବେ। ଯେଉଁ DO ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଆସୁଛି, ଯେତେ ଶୀଘ୍ର ନିଜେ କରିବେ, ସେତେ ଶୀଘ୍ର ଆପଣଙ୍କର ହେବ, ଅଦରୱାଇଜ ପଡ଼ିକି ରହିବ। And Government of Odisha School and Mass Education Department ଚିଠି ଦେଖିପାରିବେ ଆପଣଙ୍କର। ଏଇଟା ରହିଛି ଆପଣଙ୍କର କିଛି DO ମାନଙ୍କର ଚିଠି। DO ମାନଙ୍କୁ ଚିଠି କ'ଣ ପାଇଁ କରାହେଇଛି ନା, ଦାନା ପ୍ରଭାବରେ ଯେଉଁ ସ୍କୁଲ ଡ୍ୟାମେଜ୍ ହେଇଛି, କ'ଣ ହେଇଛି କ'ଣ ନାହିଁ, ସେଟା ଆପଣଙ୍କର ମାନେ କାଲି 12ଟା ସୁଦ୍ଧା, 25 ତାରିଖ ଚିଠି କରାହେଇଛି, 26 ତାରିଖ ଦିନ 12ଟା ସୁଦ୍ଧା ସବମିଟ୍ କରିବା ପାଇଁ କୁହାହେଇଛି। ଏବଂ ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କର ଚିଠି ଅନୁସାରେ ଫିଫ୍ଥ ମନ୍ଥଲି କ୍ଲଷ୍ଟର ମିଟିଂ ରହିଛି 30 ଅକ୍ଟୋବରରେ ଏବଂ ଏଥିଲାଗି ଆପଣଙ୍କର ପ୍ରସ୍ତୁତି ରହିବା ମାନେ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଇଛି, ଚିଠି କରାହେଇଛି। ଏବଂ ତା ସହିତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ publication of revised answer key for the main examination combined higher secondary level specialist post ସେଥିପାଇଁ ଆସିସାରିଛି, ଆପଣ ଚେକ୍ କରିପାରିବେ। ଏବଂ ତା ସହିତ ନୋଟିସ୍ ରହିଛି regarding conduct main examination for different CGLRE Group B, Group C specialist post. And ତା ସହିତ ଆପଣ ଦେଖିବେ, Government of India Ministry of Railways ପକ୍ଷରୁ ଆସିଛି ଚିଠି, ଯେଉଁଥିରେ କି ସିଡ୍ୟୁଲ୍ ରହିଛି ଆପଣଙ୍କର RPF SI examination ପାଇଁ। ତ ଏଇଟା ଆପଣଙ୍କର 25/11ରୁ ଷ୍ଟାର୍ଟ ହେଉଛି ଆଣ୍ଡ 17/12 କମ୍ପ୍ଲିଟ୍ ହେଉଛି। ନେକ୍ସଟ ଆପଣ ଦେଖିବେ, ଏଇଟା ଚିଠି ରହିଛି ପଞ୍ଚସଖା ସେତୁ ଆପଣଙ୍କର ଯେଉଁଟା ଓସେପା ଆପଣଙ୍କର ରହିଛନ୍ତି ଅନନ୍ୟ ଦାସ, ଓସେପା SPD, ଚିଠି କରିଛନ୍ତି to all district education officers. ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର ଯୋଜନାରେ ଆପଣଙ୍କର ବର୍ତ୍ତମାନ ଷ୍ଟୁଡେଣ୍ଟ ଲିଡରସିପ୍ ଆୱାର୍ଡ଼ ପାଇଁ ଆପଣଙ୍କର student leadership award open nomination 28 ଅକ୍ଟୋବରରୁ ଓପନ୍ କରାଯିବ ୱେବ୍ ପୋର୍ଟାଲ। ତ all HMs and government aided secondary schools are requested to form a school level committee. School level committee ଗଠନ କରିବା ପାଇଁ କୁହାହେଇଛି ଏଇଟା ଆପ୍ଲାଏ କରିବା ପାଇଁ। And you are therefore requested to ensure the completion of ଯାହା ଆପଣଙ୍କ ପ୍ରୋସେସ୍ ରହିଛି, 11 ନଭେମ୍ବର ସୁଦ୍ଧା କମ୍ପ୍ଲିଟ୍ କରିବେ। ତାପରେ ଆପଣ ଦେଖିବେ, ନେକ୍ସଟ ରହିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଚିଠି। ଏଇଟା ଆପଣଙ୍କର prelim examination recruitment for the post of assistant executive engineer civil। ଏଇଟା ଆପଣଙ୍କର 8/12/2024ରେ ଅର୍ଗାନାଇଜ୍ କରାଯିବ। ଆପଣ ନିଶ୍ଚିତ ଭାବେ ଯେଉଁମାନେ ଆପ୍ଲାଏ କରିଛନ୍ତି, ପ୍ରସ୍ତୁତି ରୁହନ୍ତୁ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ପୁଣି ଦେଖା ହେବ ନେକ୍ସଟ। ଦିଅନ୍ତୁ, ଧନ୍ୟବାଦ।